ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣେ ବିଚାରାଧୀନ କଏଦୀ ଫେରାର। କଏଦୀ ଜଣଙ୍କ ଇନ୍ଦ୍ରଜିତ ସାହାଣୀ ଏବଂ ତାଙ୍କର ଘର ବିହାର ମାଧପୁର ଥାନା ବୋଥନା ଗାଁ। 26 ତାରିଖ ଦିନ ବ୍ରଜରାଜନଗର ଓରିଏଣ୍ଟ ଥାନା ଅଞ୍ଚଳରୁ ଟ୍ରକ୍ ଚୋରି ମାମଲାରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ରହିଥିଲେ। ପେଟ ଓ ଛାତିରେ ଯନ୍ତ୍ରଣା ହେବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଚାଲିଥିଲା ବେଳେ ସୁଯୋଗ ଦେଖି ଫେରାର ମାରିଛନ୍ତି। ଯେଉଁଥିପାଇଁ ଡ୍ୟୁଟିରେ ଥିବା ଜେଲ୍ ୱାର୍ଡରଙ୍କୁ ନିଲମ୍ବିତ କରାଯିବା ସହ 2 ଜଣ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି।
ଇନ୍ଦ୍ରଜିତ ସାହାଣୀ ଯିଏକି ଜେଲରୁ ଆସିଥିଲେ, ଅଣ୍ଡର ପୋଲିସ କଷ୍ଟଡ଼ିରେ ଥିଲେ, ସେ ଆଡ଼ମିସନ୍ ହେଇଥିଲେ 27 ତାରିଖ 8:42 ସକାଳ ଏବଂ ସେତେବେଳେ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ସହିତ ଆସିଥିଲେ, ଚେଷ୍ଟ ପେନ୍ ଇତ୍ୟାଦି ସବୁ ଥିଲା। ସେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁଥିଲେ। ଆମର ଟ୍ରିଟମେଣ୍ଟ ଭିତରେ 29 ତାରିଖ ରାତି ପର୍ଯ୍ୟନ୍ତ ସେ ଥିଲେ। ରାତିରେ ବି ମଧ୍ୟ ସେ ଟ୍ରିଟମେଣ୍ଟ ନେଇଛନ୍ତି, ଯେଉଁଟାକି ଆମ ରାଉଣ୍ଡ ବେଳେ ସେ ଥିଲେ। ଆମେ ସକାଳ 30 ତାରିଖ କାଲି ସକାଳ ଯେତେବେଳେ ଆସିକି ଦେଖିଲୁ ଯେ ଆମର ରାଉଣ୍ଡ ଯେହେତୁ ଟାଇମ୍ ହେଲା, ପେସେଣ୍ଟ ପାଖକୁ ଆମେ ସବୁ ନର୍ମାଲ ରାଉଣ୍ଡ ବେଳେ ଗଲାବେଳକୁ ସେ ବେଡ଼୍ରେ ନଥିଲେ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିଲୋକ ପଞ୍ଚାୟତ ବାଇପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଆଜି ପରିଚାଳନା କମିଟି ସଦସ୍ୟଙ୍କ ସହ ଅଭିଭାବକମାନେ ଧାରଣାରେ ବସିଛନ୍ତି। ବିଦ୍ୟାଳୟକୁ ଆସୁଥିବା ଅର୍ଥର ଅନିୟମିତତା, ଶିକ୍ଷୟିତ୍ରୀ ଶିକ୍ଷକ ସଠିକ୍ ସମୟରେ ନ ଆସିବା, କମିଟି ବୈଠକ ନ ଡକାଇ ଅର୍ଥ ଖର୍ଚ୍ଚ କରିବା, କମିଟିକୁ ହିସାବ ନ ଦେବା, ଛାତ୍ର ଉପସ୍ଥାନ କମ୍ ଥିବାବେଳେ ଅଧିକ ଦର୍ଶାଯାଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ପରିଚାଳନା କମିଟି ସଭ୍ୟଙ୍କ ସହ ବହୁ ଗ୍ରାମବାସୀ ଧାରଣାରେ ବସିବା ସହ ବନ୍ତ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ପୂର୍ବତନ ମନ୍ତ୍ରୀ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ପ୍ରେସମିଟ୍। କେନ୍ଦ୍ରମନ୍ତ୍ରୀଙ୍କ ରିଭ୍ୟୁ ମିଟିଂକୁ ତୀବ୍ର ସମାଲୋଚନା କଲେ ଅରୁଣ। ଗତକାଲି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାର୍ଯ୍ୟାଳୟରେ କେନ୍ଦ୍ର ଖାଦ୍ୟ ଯୋଗାଣ ଗ୍ରାମୀଣ ବିକାଶ ମନ୍ତ୍ରୀ ସ୍ୱାଧୀ ନିରଞ୍ଜନ ଜ୍ୟୋତି ରିଭ୍ୟୁ ମିଟିଂ କରିଥିଲେ। ଏହି ମିଟିଂ ବେଳେ ରଣପୁର ବିଡିଓ ତଥା ଅଧିକାରୀମାନେ ଉପସ୍ଥିତ ଥିବାବେଳେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଅପରପକ୍ଷେ କେନ୍ଦ୍ରମନ୍ତ୍ରୀ ବ୍ଲକ ସରକାରୀ ରିଭ୍ୟୁ ମିଟିଂରେ ସ୍ଥାନୀୟ ବିଜେପି ନେତ୍ରୀ ତଥା କର୍ମୀଙ୍କୁ ନେଇ ମିଟିଂ କରିଥିଲେ। ଏହା ସଂଘୀୟ ବ୍ୟବସ୍ଥାର ବିରୋଧୀ କାର୍ଯ୍ୟ ବୋଲି ପ୍ରେସମିଟ୍ରେ ଅରୁଣ ଏବଂ ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ କହିଛନ୍ତି।
ଯେଉଁମାନେ ବିରୋଧୀ ଦଳର ପରାଜିତ ପ୍ରାର୍ଥୀ, ତାଙ୍କୁ ଡକେଇବା ପାଇଁ ସେମାନେ ନିର୍ଦ୍ଦେଶ ଦେଉଛନ୍ତି, ସେତେବେଳେ ନିର୍ଦ୍ଦେଶ ବି ଦେଇପାରିବେ ଯେ ଏଇମାନଙ୍କୁ ମଧ୍ୟ ଡକାଯାଉ। ଏଭଳି କରିବା ଉଚିତ ନୁହଁ। ଏ ସଂଘୀୟ ବ୍ୟବସ୍ଥାର ଖିଲାପ, ଆମେ ତାକୁ ବିରୋଧ କରୁଛୁ ଏବଂ ଆଗାମୀ ଦିନ ଯେତେବେଳେ ଏ କଥା କରିବେ, ସେଇଥିପାଇଁ ସେମାନେ ସଚେତନ ହୁଅନ୍ତୁ।
ଯାଜପୁର ସରସ୍ୱତୀ ଶିଶୁ ମନ୍ଦିର କଳିଙ୍ଗନଗର ସୋଲେଇରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାକୁ ଉଦ୍ଘାଟନ କରିଥିଲେ ସଂକୁଳ ପ୍ରମୁଖ ରବିନାରାୟଣ ବେହେରା। ମେଳାରେ 152 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକଳ୍ପରେ ଭାଗ ନେଇଥିଲେ। ତିନୋଟି ବର୍ଗରେ ମୋଟ 27 ଜଣ କୃତକାର୍ଯ୍ୟ ହୋଇଥିଲେ। ସର୍ବକନିଷ୍ଠ ଶିଶୁ ବର୍ଗ ବାଲ ବର୍ଗରେ ବିଚାରପତି ଭାବେ ବନଜ୍ୟୋତ୍ସ୍ନା ମିଶ୍ର, ପ୍ରିୟଦର୍ଶିନୀ ମିଶ୍ର, ସୁଶାନ୍ତ କୁମାର ଭୂୟାଁ, ବିରଞ୍ଚି ନାରାୟଣ ବେହେରା, ହେମନ୍ତ କୁମାର ବେହେରା ଯୋଗଦେଇ ପିଲାଙ୍କୁ ପ୍ରକଳ୍ପ ସମ୍ବନ୍ଧରେ ପ୍ରଶ୍ନ ପଚାରିଥିଲେ। ଉଦ୍ଯାପନ ସମାରୋହରେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରିନ୍ସିପାଲ, ବ୍ୟାସନଗର କଲେଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କୁ ଦେଶର ଭବିଷ୍ୟତ ବୋଲି କହିଥିଲେ। ନୂଆପଡ଼ା ଜିଲ୍ଲା ତରବୋଡ଼ ଫାଣ୍ଡି 353 ନମ୍ବର ଜାତୀୟ ରାଜପଥରେ ମାଲବାହୀ ଟ୍ରକ୍ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ମୃତ, ଦୁଇ ଗୁରୁତର। ଗତକାଲି ବିଳମ୍ବିତ ରାତିର ଘଟଣା। ଏକ ମାଲବୋଝେଇ ଟ୍ରକ୍ଟି କୋମନା ଦେଇ ଆସୁଥିବା ବେଳେ ବିପରୀତ ଦିଗରେ ଟ୍ରକ୍ଟି ନୂଆପଡ଼ା ଦେଇ ଆସୁଥିଲା। ସାଇଡ୍ ଦେବା ସମୟରେ ତରବୋଡ଼ଠାରେ ଦୁହେଁ ଟ୍ରକ୍ ମୁହାଁମୁହିଁ ପିଟି ହୋଇଛନ୍ତି, ଯାହାଫଳରେ ଟ୍ରକ୍ ଡ୍ରାଇଭରର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଠିକଣା ଜଣାପଡ଼ିନାହିଁ। ଅନ୍ୟ ଦୁଇ ଚାଳକ ଓ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତରବୋଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଉଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ପୋଲିସ ରାଜଗାଙ୍ଗପୁର ଓ କୁତ୍ରା ଅଞ୍ଚଳରୁ ଗତ 3 ଦିନରେ ଚୋରି ହୋଇଥିବା 20ଟି ମୋବାଇଲକୁ ଜବତ କରିବା ସହ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ଏବଂ ଏହାର ଆଖପାଖ ଅଞ୍ଚଳ କୁତ୍ରା ଅଞ୍ଚଳରେ ଚୋରି ହୋଇଥିବା ନେଇ ଅଭିଯୋଗ ପରେ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ବିଭତ୍ସ ପ୍ରଧାନଙ୍କ ନେତୃତ୍ୱରେ ତଦନ୍ତ ଚାଲିଥିବା ବେଳେ ପୋଲିସକୁ ବଡ଼ ସଫଳତା ମିଳିଲା। ଏନେଇ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଆଜି ରାଜଗାଙ୍ଗପୁର ଥାନାରେ ଯେଉଁମାନଙ୍କର ମୋବାଇଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ସେମାନଙ୍କୁ ଡାକି ଦିଆଯାଇଥିଲା। ନିଜର ମୋବାଇଲ ଫୋନ୍ ପାଇ ଲୋକମାନେ ରାଜଗାଙ୍ଗପୁର ପୋଲିସକୁ ଧନ୍ୟବାଦ ଜଣାଇଥିବା ଜଣାପଡ଼ିଛି। ବିଗତ ଦିନରେ ଦୈନିକ ୱେବ୍ ମିଡିଆ ଓ ଆଞ୍ଚଳିକ ଖବରକାଗଜରେ ଭିତ୍ତିହୀନ, ତଥ୍ୟହୀନ ଓ ଅଶ୍ଳୀଳ ଶବ୍ଦ ବ୍ୟବହାର କରି ପାଲହଡ଼ା ବିଧାୟକ ମୁକେଶ ପାଲଙ୍କୁ ବଦନାମ କରିବା ପାଇଁ ପ୍ରୟାସ ଚଳାଇଥିବାରୁ ପାଲହଡ଼ା ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ପାଲହଡ଼ା ଥାନାରେ ଏତଲା ଦିଆଯାଇଛି। ଏନେଇ ଯୁବ ସଭାପତି ପ୍ରଶାନ୍ତ ସାମଲ ଓ ଛାତ୍ର ସଭାପତି ସବ୍ୟସାଚୀ କର୍ପଦାରଙ୍କର ନେତୃତ୍ୱରେ ଶତାଧିକ କର୍ମୀ ଏବଂ ଶୋଭାଯାତ୍ରାରେ ଯାଇ ପାଲହଡ଼ା ଥାନାରେ ଖବର ସରବରାହ ସଂସ୍ଥା ବିରୋଧରେ ଏତଲା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଅନ୍ୟଥା ହଜାର ହଜାର କର୍ମୀ ରାଜରାସ୍ତାରେ ବିକ୍ଷୋଭ କରିବେ ବୋଲି ପ୍ରକାଶ କରିଥିଲେ। Bureau report, Odisha Bhaskar.